ଜନ୍ମ ମାଟିରେ ଶହୀଦ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ଆନନ୍ଦପୁରର ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଶେଷକୃତ୍ୟ। ଶହୀଦ ସୁଶାନ୍ତଙ୍କ ମରଶରୀର ଜନ୍ମ ମାଟିରେ ପହଞ୍ଚିବା ପରେ ସେହି ଅଞ୍ଚଳରେ ଶୋକାକୁଳ ପରିବେଶ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଶେଷ ଯାତ୍ରାରେ ଶହୀଦ। ଜନ୍ମ ମାଟିରେ ଶହୀଦ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। କେନ୍ଦୁଝର ଆନନ୍ଦପୁରର ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ପାର୍ଥିବ ଶରୀର ତାଙ୍କ ଜନ୍ମ ମାଟିରେ ପହଞ୍ଚି ସାରିଛି। ତାଙ୍କ ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ସହର ପରିକ୍ରମା କରାଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ସମ୍ପନ୍ନ କରାଯିବ ଶେଷକୃତ୍ୟ। ଝାଡ଼ଖଣ୍ଡ କୋଲହନ ଜଙ୍ଗଲରେ ନକ୍ସଲଙ୍କ ଅତର୍କିତ ଆକ୍ରମଣରେ ଶହୀଦ ହୋଇଛନ୍ତି ସୁଶାନ୍ତ ଖୁଣ୍ଟିଆ। ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମି ଗୋଏଲକେରା ଟେଣ୍ଟୋ ଥାନା କୋଲହନ ଜଙ୍ଗଲରେ ସିଆରପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ସୁଶାନ୍ତ ଶହୀଦ ହୋଇଛନ୍ତି। ସେପରି ବିସ୍ଫୋରଣରେ ବିହାରର ଜଣେ ଯବାନ ମୁନ୍ନା ଲାଲ ଯାଦବ ଆହତ ହୋଇଛନ୍ତି। ଶ୍ରୀକୁମାର ମିଶ୍ର ସିଧାସଳଖ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରୀକୁମାର, ନିହାତି ଭାବେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଲୋକମାନେ କେତେ ଅପେକ୍ଷା କରି ରହିଥିଲେ ଏହି ଶହୀଦଙ୍କ ପାର୍ଥିବ ଶରୀର କେତେବେଳେ ପହଞ୍ଚିବ, ଟିକେ ଶେଷ ଦର୍ଶନ କରିବା ପାଇଁ ଇଏ ଭିଡ଼ ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖୁଥିବେ ଏଠି ଭିଡ଼ ଲୋକଙ୍କର ଗୋଟେ ପ୍ରକାର ଜନ ସମୁଦ୍ରରେ ପରିଣତ ହୋଇଛି। ବର୍ତ୍ତମାନ ଆପଣ ଯୋଉ ଟିଭି ସ୍କ୍ରିନରେ ଯୋଉ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ସେ ଦୃଶ୍ୟ ହେଉଛି ଆନନ୍ଦପୁର ବୈତରଣୀ ନଦୀ ପଠାରେ ଥିବା ଆନନ୍ଦପୁରର ଶ୍ମଶାନ। ଏହି ଶ୍ମଶାନରେ ଯୋଉ ଶହୀଦ ଯବାନ ରହିଛନ୍ତି, ତାଙ୍କର ପିତାଙ୍କର ମଧ୍ୟ ଅନ୍ତିମ ସଂସ୍କାର କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଦୁଇ ଭାଇଙ୍କର ମଧ୍ୟ ଅନ୍ତିମ ସଂସ୍କାର କରାଯାଇଥିଲା। ଏବେ ଆଜି ତାଙ୍କର ମଧ୍ୟ ଏଇଠାରେ ସେ ଇହଲୀଳା ତ୍ୟାଗ କରିବେ। ଏହି ଜାଗାରେ ତାଙ୍କର ଅନ୍ତିମ ସଂସ୍କାର ହବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ ଏଠି ସିଆରପିଏଫ ଯବାନ ମାନେ ଅଛନ୍ତି। ସିଆରପିଏଫ ଯବାନ ମାନେ ତାଙ୍କର ଯୋଉ ରହିଛି ତୋପ ସଲାମି ଦେବେ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଓଡ଼ିଶା ପୋଲିସ ମଧ୍ୟ ତାଙ୍କ ସମ୍ମାନାର୍ଥେ ସେମାନେ ମଧ୍ୟ ତୋପ ସଲାମି ଦେବେ। ଏପଟେ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ଏପଟେ ଏନସିସି ର କ୍ୟାଡେଟ ମାନେ ମଧ୍ୟ ଅଛନ୍ତି। ଏନସିସି ର କ୍ୟାଡେଟ ମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଶହୀଦଙ୍କ ସମ୍ମାନ ଉଦ୍ଦେଶ୍ୟରେ ସେମାନେ ମଧ୍ୟ ତାଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ଅନ୍ୟାନ୍ୟ ଲୋକ ସବୁ ରହିଛନ୍ତି, ତାଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଶୁଭେଚ୍ଛୁ। ଏବଂ କେବଳ ଆନନ୍ଦପୁର ନୁହେଁ, ଏଇ ଯୋଉ ଖବର ଯାହା ପାଖରେ ବି ପହଞ୍ଚୁଛି, ଆଖପାଖ ଲୋକ ଯିଏ ବି ଅଛନ୍ତି ସେ ଧାଇଁକି ଆସିଛନ୍ତି। ଯେହେତୁ ଯୋଉ ଯବାନ ରହିଥିଲେ ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ଶେଷ ଦର୍ଶନ କରିବେ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସ୍ମୃତିଚାରଣ କରିବେ, ଏଇ ଉଦ୍ଦେଶ୍ୟରେ ହିଁ ଲୋକମାନଙ୍କର ଭିଡ଼ ଏଠି ଲାଗିଛି। ଖଚାଖଚ ଭିଡ଼ ଏଠି ରହିଛି। ଯୋଉ ଆପଣ ଯେଭଳି କହୁଥିଲେ ଯେ ବର୍ତ୍ତମାନ ଚାଲିଥିଲା ତାଙ୍କର ଯୋଉ ଶୋଭାଯାତ୍ରା ଚାଲିଥିଲା, ଶୋଭାଯାତ୍ରା ପ୍ରାୟ ଅନ୍ତିମ ସୋପାନରେ ପହଞ୍ଚିଛି। ଆମେ ଦେଖିପାରୁଛୁ ଯୋଉ ବୈତରଣୀ ନଦୀ ବନ୍ଧ ଅଛି, ନଦୀ ବନ୍ଧ ପାଖରେ ଲାଗିଗଲାଣି। ଶ୍ମଶାନ ଠାରୁ ମାତ୍ର 200 ମିଟର ଦୂର ସେ ନଦୀ ବନ୍ଧରେ ଲାଗିଗଲାଣି ଶହୀଦଙ୍କର ଯୋଉ ରହିଛି ମର ଶରୀର। ସେଇଠାରୁ ହିଁ ବର୍ତ୍ତମାନ ତାଙ୍କୁ ଅଣାଯାଉଛି। ଚାରି କାନ୍ଧରେ ସେ ବୁହା ହୋଇ ଆସିବେ ଏଇ ଜାଗାକୁ। ଏଇ ଜାଗାରେ ତାଙ୍କର ସମ୍ମାନାର୍ଥେ ଯୋଉ ବିଭିନ୍ନ ଯୋଉ ପ୍ରତିରକ୍ଷା ବାହିନୀର ବିଭାଗର ଅଛନ୍ତି, ଆମର ସିଆରପିଏଫ ର ଯବାନ ମାନେ ଏବଂ ଓଡ଼ିଶା ପୋଲିସ, ଏନସିସି କ୍ୟାଡର, ଏମାନେ ତାଙ୍କୁ ସମ୍ମାନ ଦେଇ ସାରିଲା ପରେ ଯାଇ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଏଇଠାରେ ହିଁ ହବ। ପ୍ରିୟଙ୍କା।
ବିଲକୁଲ, ଏ ଚିତ୍ର ଦେଖାଉଛନ୍ତି ଆମକୁ ଶ୍ରୀକୁମାର ଏବଂ ସୂଚନା ଦଉଛନ୍ତି କିଭଳି ଭାବେ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି। ଆଉ ଅଳ୍ପ ସମୟର ଅପେକ୍ଷା। ଆନନ୍ଦପୁର ବୈତରଣୀ ନଦୀ ପଠାରେ ଶ୍ମଶାନ ଯେଉଁ ରହିଛି ସେଠାକାର ଦୃଶ୍ୟ ମଧ୍ୟ ଗୋଟେ ପଟେ ଆପଣ ଦେଖୁଛନ୍ତି। ସବୁକିଛି ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଉ ଅଳ୍ପ ସମୟ ପରେ ତାଙ୍କର ଯେଉଁ ଅନ୍ତିମ ଇଏ ଯାତ୍ରା ଶେଷ ହେବ ଏବଂ ଶେଷକୃତ୍ୟ କରାଯିବ ତାଙ୍କର, ସେ ନେଇ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଶୋଭାଯାତ୍ରାର ଗୋଟେ ପଟ ଆପଣ ଦେଖୁଥିଲେ ଇଏ କିଭଳି ଭାବେ ଯେଉଁ ଅନ୍ତିମ ଯାତ୍ରା ବି ଆମେ କହିପାରିବା, ଏ ଶେଷ ଯାତ୍ରାରେ ତାଙ୍କୁ ପୁରା ଗାଁ ତାଙ୍କୁ ପରିକ୍ରମା କରାଯାଇଥିଲା ଏବଂ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ସେ ଗାଁବାସୀ କଥା କୁହନ୍ତୁ, ଯେଉଁମାନେ ତାଙ୍କୁ ପିଲାବେଳୁ ଜାଣିଛନ୍ତି, ତାଙ୍କର ବନ୍ଧୁ ବାନ୍ଧବ, ପରିବାର ଲୋକ ସମସ୍ତେ ଗୋଟେ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାର କଥା ମଧ୍ୟ ଆମେ ପୂର୍ବରୁ କହି ଆସୁଛୁ, ଗୋଟିଏ ପରେ ଗୋଟିଏ ଏ ଦୁଃଖର ପାହାଡ଼ ଲଦି ହୋଇଯାଇଛି ତାଙ୍କ ପରିବାର ଉପରେ। 2020ରୁ କୁହନ୍ତୁ, ଜଣଙ୍କ ପରେ ଜଣଙ୍କର ଯେଭଳି ଭାବେ ଅନ୍ତିମ ହେଇଛି ଏବଂ ଏବେ ଯେତେବେଳେ କି ତାଙ୍କର ଯିଏ ସାନ ପୁଅ ରହିଥିଲେ ସୁଶାନ୍ତ, ସେ ମଧ୍ୟ ଶହୀଦ ହୋଇଛନ୍ତି। ନିହାତି ଭାବେ ପରିବାର ପୁରା ଭାଙ୍ଗି ପଡ଼ିଛି, ଶୋକାକୁଳ ପରିବେଶ ପୁରା ଦେଖିବାକୁ ମିଳିଛି। ଏବଂ ଇଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, କିଭଳି ଭାବେ ତାଙ୍କୁ ଅଣାଯାଇଛି ବର୍ତ୍ତମାନ ଶ୍ମଶାନରେ ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ ଅଳ୍ପ ସମୟ ପରେ ସେ ଏଠାରେ ପାର୍ଥିବ ଶରୀର ପହଞ୍ଚିଯିବ ଶ୍ମଶାନରେ ଏବଂ ଯେଉଁ ଶେଷକୃତ୍ୟ କରାଯିବ ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ଏ ପ୍ରସ୍ତୁତି ରହିଛି। ଏବଂ ପୁରା ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକାରଣ୍ୟ ହୋଇପଡ଼ିଛି, ସମସ୍ତେ ଚାହିଁ ରହିଥିଲେ। ଏବଂ ଜନ୍ମ ମାଟିରେ ଯେତେବେଳେ କି ତାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା, ତାଙ୍କୁ ଶୋଭାଯାତ୍ରା କରି ପୁରା ପରିକ୍ରମା କରାଯାଇଛି ଗାଁ ଏବଂ ଆନନ୍ଦପୁର ପୁରା ପରିକ୍ରମା କରାଯାଇଛି। ଏବଂ ଯେଉଁମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, କାରଣ ସେ ମାଟିର ସିଏ ପୁଅ ରହିଥିଲେ ଏବଂ ଦେଶ ପାଇଁ ଯେତେବେଳେ ସେ ଶହୀଦ ହୋଇଛନ୍ତି, ଗୋଟେ ପରିବାର ପାଇଁ ତ ନିହାତି ଏ ବଡ଼ ଦୁଃଖର ଖବର ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଗର୍ବ ଗୌରବ ମଧ୍ୟ ଗୋଟେ ପାଇଁ, କାରଣ ସେଇ ମାଟିର ପୁଅ ଆଜି ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଛି ଏବଂ ଦେଶ ପାଇଁ ଏ ଜୀବନ ଏ ବଳିଦାନ ଦେଇଛି, ଯାହାକୁ ନେଇ ଗ୍ରାମବାସୀ କୁହନ୍ତୁ, ପରିବାରର ସଦସ୍ୟଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଗର୍ବ ଅନୁଭବ କରୁଛନ୍ତି। ପୁରା ଚିତ୍ର ଆପଣ ଦେଖୁଛନ୍ତି, ଆଉ ଅଳ୍ପ କିଛି ସମୟର ଅପେକ୍ଷା ରହିଛି। ଏହାପରେ ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ଯେଉଁ ପ୍ରକ୍ରିୟା ରହିଥାଏ ହିନ୍ଦୁ ରୀତି ଅନୁସାରେ, ସେ ସବୁ ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହେବ ଶ୍ମଶାନରେ। ସେ ନେଇ ଆପଣ ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ତାଙ୍କ ଶୋଭାଯାତ୍ରା ଶେଷ ହୋଇଛି। ଇଏ ଅନ୍ତିମ ଶେଷ ଯାତ୍ରା ଗୋଟେ ପ୍ରକାର ତାଙ୍କୁ ଯେଉଁ ପରିକ୍ରମା କରାଯାଉଥିଲା ଆନନ୍ଦପୁରରେ, ଏବେ ବର୍ତ୍ତମାନ ଆଉ କିଛି ସମୟର ହିଁ ଅପେକ୍ଷା ରହିଛି, ଶ୍ମଶାନରେ ପାର୍ଥିବ ଶରୀର ପହଞ୍ଚିଯିବ ଏବଂ ଶେଷକୃତ୍ୟ କରାଯିବ। ଶ୍ରୀକୁମାର ଆମ ପ୍ରତିନିଧି ଲଗାତାର ଆମକୁ ସୂଚନା ମଧ୍ୟ ଦେଉଛନ୍ତି, ଏ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ଶ୍ରୀକୁମାର, ଆଉ ଅଳ୍ପ ସମୟରେ ହିଁ ଆମେ ଅପେକ୍ଷା କହିପାରିବା। ଶ୍ରୀକୁମାର, ଆପଣ ଶୁଣିପାରୁଛନ୍ତି କି? ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ମୃଦଙ୍ଗ ବାଜୁଛି। ଗୋଟେ ପ୍ରକାର ଯେତେବେଳେ ଜଣେ ଯବାନ ଶହୀଦ ହୋଇ ଆସିଥାନ୍ତି, କିଭଳି ଭାବେ ତାଙ୍କୁ ସମ୍ମାନ ଦିଆଯାଇଥାଏ, ଏ ଚିତ୍ର ବୟାନ କରୁଛି। ଏ ପ୍ରଥମ ଘଟଣା ନୁହେଁ, ଏଭଳି ଅନେକ ଆମର ଦେଶ କଥା କୁହନ୍ତୁ ଏବଂ ଯେଉଁ ମାଟିର ଯେଉଁ ପୁଅ ଯେତେବେଳେ କି ଶହୀଦ ହୋଇଥାଏ, ଜଣେ ଯବାନ ଶହୀଦ ହୋଇଥାଏ, ତାଙ୍କ ପାଇଁ ଏ ସମ୍ମାନ ରହିଥାଏ। ଏବଂ ଆପଣ ଦେଖୁଛନ୍ତି ଏ ବୈତରଣୀ ନଦୀର ଯେଉଁ ସେଠାରେ ରହିଛି ଶ୍ମଶାନ ଯେଉଁଠି ରହିଛି, ସେଠି ପ୍ରସ୍ତୁତି କରାଯାଇଛି ଶେଷ ଯାତ୍ରା। ଆପଣ ଦେଖୁଛନ୍ତି ଅନ୍ତିମ ଯାତ୍ରା, କାରଣ ଆ ପରେ ଯେଉଁମାନେ ସୁଶାନ୍ତଙ୍କୁ ଭଲ ପାଉଛନ୍ତି, ଜାଣିଛନ୍ତି, ସେ ଗାଁ ଲୋକ କୁହନ୍ତୁ, ସେମାନେ ଆଉ ତାଙ୍କୁ ଦେଖିପାରିବେ ନାହିଁ। ଏବଂ ଶେଷ ଥର ପାଇଁ ମଧ୍ୟ ଯେଉଁମାନେ ତାଙ୍କୁ ଦେଖିଥିଲେ, ନିହାତି ଭାବେ ଇଏ ତାଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ କରିଥିବ ଯେତେବେଳେ କି ଏ ଖବର ଆସି ପହଞ୍ଚିଛି ଏବଂ କିଛି ଲୋକ ଏକ ବିଶ୍ୱାସ ମଧ୍ୟ କରିପାରିନଥିଲେ, କିନ୍ତୁ ଆଉ ନାହାନ୍ତି ସୁଶାନ୍ତ ଏବଂ ସେ ଚାଲି ଯାଇଛନ୍ତି। ଆଉ ଦେଶ ପାଇଁ ଯେତେବେଳେ କି ସେ ନିଜର ଏ ଜୀବନ ବଳିଦାନ ଦେଇଛନ୍ତି, ଇଏ ବହୁତ ଗର୍ବ ଏବଂ ଗୌରବର କଥା। ଆପଣ ଦେଖୁଛନ୍ତି, ଏ ଭିଡ଼କୁ ଦେଖିଲେ ଆପଣ ଜାଣିପାରୁଛନ୍ତି ଯେ କିଭଳି ଭାବେ ସୁଶାନ୍ତଙ୍କ ପାଇଁ ଚାହିଁ ରହିଥିଲେ ସେ ଗାଁର ଲୋକ କଥା କୁହନ୍ତୁ ଏବଂ ଆଖପାଖ ଗାଁରୁ ମଧ୍ୟ ଲୋକ ଆସିଛନ୍ତି। ଗୋଟେ ଲୋକାରଣ୍ୟ ଦେଖିବାକୁ ମିଳୁଛି କିଭଳି ଭାବେ ସେ ଶେଷ ଯାତ୍ରାରେ ଅନ୍ତିମ ଦର୍ଶନ କରିବା ପାଇଁ ହିଁ ଇଏ ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। ଶେଷକୃତ୍ୟରେ ଟିକେ ସାମିଲ ହେବା ପାଇଁ, ଏ ଶେଷ ଯାତ୍ରାରେ ଟିକେ ସାମିଲ ହେବା ପାଇଁ ଇଏ ଆପଣ ଭିଡ଼ ଦେଖିପାରୁଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଏହାପରେ ଯେଉଁ ଶେଷକୃତ୍ୟ କରିବାର ଯେଉଁ ସବୁ ପ୍ରକ୍ରିୟା ରହିଛି ତା ମଧ୍ୟ ଆରମ୍ଭ ହୋଇଯିବ। ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ଚିତ୍ର ଆପଣ ଦେଖୁଛନ୍ତି। ଏ ଜନ୍ମ ମାଟିରୁ ଯେତେବେଳେ କି ସେ ଯାଇଥିଲେ, ଚାକିରିରେ ଯୋଗଦାନ କରିଥିଲେ ଏବଂ ଆଜି ସେ ଗୋଟେ ଶହୀଦ ହୋଇ ତାଙ୍କର ପାର୍ଥିବ ଶରୀର ଏଇ ମାଟିକୁ ହିଁ ଆସିଛି। ଏବଂ ପରିବାର କଥା ଯେଉଁ କହୁଥିଲେ, ତାଙ୍କର ବାପାଙ୍କର କଥା କୁହନ୍ତୁ, ତାଙ୍କ ବଡ଼ ଭାଇ, ମଝିଆ ଭାଇଙ୍କର ମଧ୍ୟ ଗୋଟିଏ ବର୍ଷ ଭିତରେ ଜଣଙ୍କ ପରେ ଜଣେ ଚାଲି ଯାଇଛନ୍ତି, ଆଉ ସେଇ ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ କରାଯାଇଛି। ଅଧିକ ଟିକେ ସୂଚନା ନେବା ଆମେ ଉତ୍ତର ଓଡ଼ିଶା ମୁଖ୍ୟ ଆମର ଲଗାତାର ଆପଣଙ୍କୁ ଦୃଶ୍ୟ ଦେଖି ଆସୁଛନ୍ତି, ସୂଚନା ଦେଇ ଆସୁଛନ୍ତି, ସର୍ବେଶ୍ୱର ରହୁଛନ୍ତି। ସର୍ବେଶ୍ୱର, ଇଏ ଶେଷ ଯାତ୍ରା, ଏ ଚିତ୍ର ଆମେ ଦେଖାଉଛୁ, ଆଉ କିଛି କ୍ଷଣର ହିଁ ଆମେ ଅପେକ୍ଷା କରିପାରିବା।
ଶେଷକୃତ୍ୟ ତାଙ୍କର ସମ୍ପନ୍ନ ମଧ୍ୟ ହୋଇଯିବ। ଯେଉଁ ଲୋକମାନେ ଆସିଛନ୍ତି ତାଙ୍କ ସଙ୍ଗେ ସଙ୍ଗେ ତାଙ୍କୁ ନେଇ ଆସିଛନ୍ତି, ତାଙ୍କ ପାର୍ଥିବ ଶରୀରକୁ ନେଇ ଆସିଛନ୍ତି, ନିହାତି ଭାବେ ସେମାନେ ଆଉ ଦେଖିବାକୁ ପାଇବେନି ସୁଶାନ୍ତଙ୍କୁ। ଏବଂ ଇଏ ଯେଉଁ ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର କରାଯାଉଛି, ତାଙ୍କୁ ଶେଷ ସମ୍ମାନ ଦିଆଯିବ ସୁଶାନ୍ତଙ୍କୁ, ସେ ଚିତ୍ର ଆମେ ଦେଖିପାରୁଛୁ ସର୍ବେଶ୍ୱର।
ହଁ, ଦେଖନ୍ତୁ, ବର୍ତ୍ତମାନ ବୈତରଣୀ ନଦୀ କୂଳରେ ଯେଉଁ ତିନି ତାଳ ଶ୍ମଶାନ ଘାଟରେ ତାଙ୍କ ମର ଶରୀର ଆସି ପହଞ୍ଚି ଯାଇଛି। ଶହୀଦଙ୍କ ମର ଶରୀର ଦେଖିପାରୁଥିବେ, ଶହୀଦଙ୍କ ମର ଶରୀର ଆସି ଶ୍ମଶାନ ଘାଟରେ ଶୋଇ ରହିଛି। ଆଉ ଅଳ୍ପ ସମୟ ପରେ ଯେମିତି ତାଙ୍କର ରୀତିନୀତି ଥାଏ, ତାଙ୍କ ପରିବାରର ତାଙ୍କର ପରମ୍ପରା ରୀତିନୀତି ଅନୁସାରେ ତାଙ୍କ ଶେଷ ମାନେ ଅନ୍ତିମ ସଂସ୍କାର କରାଯିବ। ତା ସହିତ ଯେଉଁ ଯବାନମାନେ ଛିଡ଼ା ହେଇକି ରହିଛନ୍ତି, ଦେଖିପାରୁଥିବେ, ଓଡ଼ିଶା ପୋଲିସର ପୋଲିସ ସେମାନେ ମଧ୍ୟ ଛିଡ଼ା ହେଇଛନ୍ତି, ସିଆରପିଏଫର ଯବାନ ମାନେ ଛିଡ଼ା ହେଇଛନ୍ତି। ଅଲଗା ଅଲଗା ସେମାନେ ରାଷ୍ଟ୍ରୀୟ ମାନେ ସେମାନେ ଦେବେ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସେମାନେ ଅନ୍ତିମ ସଂସ୍କାର ସମ୍ପନ୍ନ କରିବେ, ସେମାନେ ଗାର୍ଡ ଅଫ୍ ଅନର ଦେବେ। ଆମେ ଚେଷ୍ଟା କରିବା ଟିକେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା, ଯିଏକି ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଛନ୍ତି। ଶବ ଶୋଭାଯାତ୍ରା ଆରମ୍ଭରୁ, ମାନେ ଯେତେବେଳେ ଶହୀଦଙ୍କ ଶବ ଆସି ପହଞ୍ଚିଥିଲା ଆନନ୍ଦପୁର ମାଟିରେ, ସେତେବେଳଠୁ ସେ ନିଜେ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା। ସାର୍, ଆଉ ଆପଣଙ୍କର ଶେଷ ମାନେ କ'ଣ ରହିଛି, ପ୍ରୋଗ୍ରାମ ରହିଛି ଯେ ଯେଉଁମାନେ ଆଉ କିଛି ସମୟ ପରେ ତ ଅନ୍ତିମ ସଂସ୍କାର ହେବ?
ବିଲକୁଲ ସର୍ବେଶ୍ୱର, ଆପଣ ତ ସେଠି ଉପସ୍ଥିତ ରହିଛନ୍ତି, ଆମେ ଫେରୁଛୁ କାରଣ ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ବର୍ତ୍ତମାନ ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ପୁରା ପ୍ରସ୍ତୁତି ମଧ୍ୟ କରାଯାଇଛି। ଶେଷ ଯାତ୍ରାରେ ଶହୀଦ ଆପଣ ଇଏ ପ୍ରସ୍ତୁତି ଦେଖୁଛନ୍ତି, ଗାର୍ଡ ଅଫ୍ ଅନର ଦିଆଯିବ ତାଙ୍କୁ, ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, ସିଆରପିଏଫ ଯେଉଁ ଯବାନ ଉପସ୍ଥିତ ମଧ୍ୟ ରହିଛନ୍ତି, ସମସ୍ତେ ତାଙ୍କୁ ଏବେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ
ସାର୍, MLA
ଏବଂ ସର୍ବେଶ୍ୱର ମଧ୍ୟ ଉପସ୍ଥିତ ରହିଛନ୍ତି, ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହିଛନ୍ତି ସର୍ବେଶ୍ୱର।
live.
ଇଏ ଶେଷ ସମ୍ମାନ ପାଇଁ ପ୍ରସ୍ତୁତି କରାଗଲାଣି, ଗାର୍ଡ ଅଫ୍ ଅନର କଥା ଯାହା ଆପଣ କହୁଥିଲେ, ରାଷ୍ଟ୍ର ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ସର୍ବେଶ୍ୱର।
ହଁ, ପ୍ରଥମେ ଆସିଥିଲେ ଆମର ମାନେ ସିଆରପିଏଫର ଆଇଜି ସନ୍ଦୀପ କୁମାର ଖେରୱାର, ସିଏ ଆସିଥିଲେ। ମାନେ ଶେଷ ମାନେ ସମ୍ମାନ ମାନେ ଯେମିତି ଦେଇକି ମାନେ ଫୁଲ ତୋଳା ଦେଇକି ସେ ସାଲ୍ୟୁଟ୍ କରିଗଲେ। ତାପରେ ସିଆରପିଏଫର ଡିଆଇଜି ଆସିଲେ। ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯେ ଭାଗୀରଥୀ ସେଠୀ, ସିଏ ଆସୁଛନ୍ତି ଫୁଲ ତୋଳା ନେଇକି, ଶହୀଦଙ୍କ ମର ଶରୀରରେ ଫୁଲ ତୋଳା ଦେଇ ସିଏ ମଧ୍ୟ ନମସ୍କାର ହେବେ। ଆଉ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଜଣେ ପରେ ଜଣେ ପ୍ରସ୍ତୁତ ହେଇକି ରହୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ଫୁଲ ତୋଳା ଦେଇ ଶହୀଦଙ୍କୁ ଶେଷ ସମ୍ମାନ ଦେଇ ଯାଉଛନ୍ତି, ନମସ୍କାର ମୁଣ୍ଡିଆ ମାରିକି ଯାଉଛନ୍ତି। ତାପରେ ଯବାନମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିସାରିଲେଣି, ଯେଉଁଟାକି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷ ସମ୍ମାନ ବା ଅନ୍ତିମ ସଂସ୍କାର କରାଯିବ। ତା ସହିତ ତାଙ୍କ ପରିବାର ଯେଉଁ ରୀତିନୀତି ଅଛି, ସେ ରୀତିନୀତି ଅନୁସାରେ ତାଙ୍କର ଯେମିତି ପୂଜା ପାଠ ହେବା କଥା, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ସେ ମଧ୍ୟ ମହଜୁଦ ରହିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ବୋଧହୁଏ ଇଏ ଆସିଛନ୍ତି ବୋଧେ ଆଡିସନାଲ ଏସ୍ପି ସାର୍, ବୋଧେ ଆଡିସନାଲ ଏସ୍ପି ସିଏ ମଧ୍ୟ ତାଙ୍କ ମାନେ ସାଲ୍ୟୁଟ୍ କରୁଛନ୍ତି, ଫୁଲ ତୋଡ଼ା ଦେଇ, ଫୁଲମାଳ ଦେଇ ଶହୀଦଙ୍କ ଉପରେ ସିଏ ମଧ୍ୟ ଶେଷ ମାନେ ସମ୍ମାନ ଜଣାଉଛନ୍ତି। ତାପରେ ଉପଜିଲ୍ଲାପାଳ ସିଏ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ତାପରେ ଆନନ୍ଦପୁରର ଯେଉଁ ଉପଜିଲ୍ଲାପାଳ ସିଏ ମଧ୍ୟ ଆସିବେ, ଯେଉଁଟାକି ମାନେ ଭିଡ଼ ଏତେ ଥିଲା ଯେ ତାଙ୍କ ମାନେ ଶହୀଦଙ୍କ ଘର ଆଗରେ ଯେତେବେଳେ ତାଙ୍କ ମର ଶରୀର ଯାଇ ରହିଥିଲା, ସେଠି ଭିଡ଼ ନିୟନ୍ତ୍ରଣ କରିବା ବହୁତ ଅସମ୍ଭବ ଥିଲା ପୋଲିସ ପାଇଁ। ବର୍ତ୍ତମାନ ଆସୁଛନ୍ତି ବୋଧହୁଏ ସାର୍, ବର୍ତ୍ତମାନ ଆସୁଛନ୍ତି ବୋଧେ ଆଉ ଜଣେ ଆଡିସନାଲ ଏସ୍ପି, ବୋଧହୁଏ ଆଉ ଆଡିସନାଲ ଏସ୍ପି ସିଆରପିଏଫର ଜଣେ ଅଧିକାରୀ ଆସୁଛନ୍ତି, ବରିଷ୍ଠ ଅଧିକାରୀ, ସିଆରପିଏଫର ଜଣେ ବରିଷ୍ଠ ଅଧିକାରୀ ସିଏ ଆସୁଛନ୍ତି। ତାପରେ ପରେ ଆସୁଛନ୍ତି ଆନନ୍ଦପୁରର ଉପଜିଲ୍ଲାପାଳ, ସିଏ ପ୍ରସ୍ତୁତ ହେଇକି ରହିଛନ୍ତି। ହଁ, ବର୍ତ୍ତମାନ ସିଆରପିଏଫର ଜଣେ ବରିଷ୍ଠ ଅଧିକାରୀ ଯିବା ପରେ ବର୍ତ୍ତମାନ ଆନନ୍ଦପୁର ଉପଜିଲ୍ଲାପାଳ ସିଏ ଆସୁଛନ୍ତି। ସିଏ ବର୍ତ୍ତମାନ ଶହୀଦଙ୍କୁ ଫୁଲମାଳ ଦେଇ ସେ ମଧ୍ୟ ଶେଷ ସମ୍ମାନ ଜଣାଉଛନ୍ତି, ଶହୀଦଙ୍କୁ ମୁଣ୍ଡିଆ ମାରୁଛନ୍ତି, ସିଏ ସାଲ୍ୟୁଟ୍ କରୁଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ, ଯିଏକି ଶହୀଦଙ୍କ ମର ଶରୀର ଆନନ୍ଦପୁରର ପହଞ୍ଚିବା ପରଠାରୁ ଏପର୍ଯ୍ୟନ୍ତ ସେ ମାନେ ଶୋଭାଯାତ୍ରା ପଛେ ପଛେ ନିଜେ ଚାଲି ଚାଲି ଆସୁଛନ୍ତି, ମଶାଣି ଘାଟ ପର୍ଯ୍ୟନ୍ତ ଆସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଭଉଣୀ ଆସିଲେ। ମାନେ ମୁଁ ଟିକେ କ୍ୟାମେରା ପର୍ସନ ଗୁଲାମକୁ କହିବି, ଶହୀଦ ସୁଶାନ୍ତଙ୍କର ଏକମାତ୍ର ଭଉଣୀ, ଯିଏକି ବଡ଼ ଭଉଣୀ, ସେ କିଛି ସମୟ ମାନେ ଆମ ପୂର୍ବ ବୁଲେଟିନ୍ରେ ପ୍ରିୟଙ୍କା ସେ କହୁଥିଲେ ଯେ ମୋର ସେ ଭାଇ ନୁହେଁ, ମୋର ପୁଅ ଥିଲା। ମାନେ ତାଙ୍କର ବୟସର ତାରତମ୍ୟ ମଧ୍ୟ ପାର୍ଥକ୍ୟ ମଧ୍ୟ ଏତେ ଥିଲା, ସେ ତାଙ୍କୁ ପୁଅ ଭଳି ସେ ଭାବୁଥିଲେ। ଆଉ ତାଙ୍କ ସହିତ ମଧ୍ୟ କଥା ହେଇଥିଲେ ଯେ ସେ କହିଥିଲା ଯେ ଦିଦି, ମୁଁ ଜଙ୍ଗଲ ଭିତରେ ଅଛି, ମୁଁ ଫେରିବା ପରେ ତମ ସହ କଥା ହେବି, କମ୍ବିଂ ଅପରେସନରେ ମୁଁ ଅଛି, କାଲି ଫେରିଲେ ମୁଁ କଥା ହେବି। ତାପରେ ସିଏ ମାନେ ଫେରିଥିଲା ସତ, କିନ୍ତୁ କଥା ହେଇନଥିଲା। ଆଜି ଯେତେବେଳେ ତାଙ୍କ ମର ଶରୀର ଆସିଥିଲା, ତାଙ୍କ ଘର ଭିତରକୁ ସେ ତାଙ୍କ ମର ଶରୀର ଯାଇନଥିଲା। ସେ ଦାଣ୍ଡରୁ ହିଁ, ଦାଣ୍ଡରେ ସେ ତାଙ୍କ ମର ଶରୀର ଥିଲା, ସେଇଠିକି ଆସିଥିଲେ। ତାଙ୍କ ପତ୍ନୀ, ମା ଆଉ ପରିବାର ଅନ୍ୟ ସଦସ୍ୟମାନେ ଆସିଥିଲେ, ତାଙ୍କ ଦର୍ଶନ କରିଥିଲେ। ବର୍ତ୍ତମାନ ତାଙ୍କ ମର ଶରୀର ଉପରେ ଆଉ ଗୋଟେ ଜାତୀୟ ପତାକା ଘୋଡ଼େଇ ଦିଆଯାଉଛି। ଅନ୍ୟମାନେ ମଧ୍ୟ ତାଙ୍କ ସମ୍ପର୍କୀୟ ବା ପ୍ରଶାସନିକ ଅଧିକାରୀ ସମସ୍ତେ ଆସୁଛନ୍ତି, ଫୁଲମାଳ ଦେଇ ଯାଉଛନ୍ତି ତାଙ୍କ ମର ଶରୀରରେ। ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି ମଶାଣି ପାଖକୁ। ସେଇ ଯେମିତି ତାଙ୍କ ପରିବାର ଲୋକ ଏପର୍ଯ୍ୟନ୍ତ ପହଞ୍ଚି ନଥିଲେ, ସେଇ କାନ୍ଦିବାର ସ୍ୱର ବର୍ତ୍ତମାନ ଯେମିତି ତାଙ୍କ ଘରେ ଥିଲା, ଯେତେବେଳେ ସହିଦଙ୍କ ମର ଶରୀର ତାଙ୍କ ଘରେ ପହଞ୍ଚିଥିଲା, ସେ ଯେଉଁ ଚିତ୍ର ଥିଲା, ସେ ଯେଉଁ ଶବ୍ଦ ଥିଲା, ସେ ଯେଉଁ ଦୁଃଖ ଭରା କୋହ ଭରା ମାନେ କାନ୍ଦିବାର ସ୍ୱର ଥିଲା, ଏଇ ଶ୍ମଶାନ ଘାଟରେ ମଧ୍ୟ ସମାନ ଚିତ୍ର ଆସି ପହଞ୍ଚିଗଲା। ସେଇ କାନ୍ଦିବାର ସ୍ୱର ଆସି ପହଞ୍ଚିଗଲା। ମାନେ ସେଇ ଦୁଃଖମୟ ପରିବେଶ, ସେଇ କୋହଭରା ପରିବେଶ, ସମସ୍ତଙ୍କ ଆଖିରେ ପୁଣି ଲୁହ ଜକେଇ ଆସିବ। ଦେଖିପାରୁଥିବେ ଜଣେ ପରେ ଜଣେ କିଭଳି ଭାବରେ ସହିଦଙ୍କ ମର ଶରୀରରେ ଆସୁଛନ୍ତି, ଫୁଲ ଦେଉଛନ୍ତି। ବର୍ତ୍ତମାନ ଏବେ ପ୍ରସ୍ତୁତ ହେଉଛନ୍ତି ସଲାମି ଦେବା ପାଇଁ ଯବାନମାନେ। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ କିଭଳି ଭାବରେ ଯବାନମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ବର୍ତ୍ତମାନ ସଲାମି ଦେବେ, ମାନେ ଓଡ଼ିଶା ପୋଲିସ ଆଉ ସିଆରପିଏଫ୍ର ଯବାନମାନେ ଏକାଠି ସେମାନେ ହେଇଯାଇଛନ୍ତି, ବର୍ତ୍ତମାନ ସଲାମି ଦେବେ। ଆଉ ତା ସହିତ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସିଆରପିଏଫ୍ର ବରିଷ୍ଠ ଅଫିସରମାନେ ଅଛନ୍ତି, ସିଆରପିଏଫ୍ର ବରିଷ୍ଠ ଅଫିସରମାନେ ଅଛନ୍ତି, ଆଇଜିବି ଅଛନ୍ତି, ଡିଆଇଜିବି ଅଛନ୍ତି, ଆଉ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ଯେହେତୁ ତପ ସଲାମି ଦିଆଯିବ, ଫାୟାର ବର୍ତ୍ତମାନ କରାଯିବ, ସେଥିପାଇଁ ପୋଲିସ ମାନେ ଯବାନମାନଙ୍କ ପାଖରୁ ଲୋକମାନଙ୍କୁ ମାନେ ଡିଷ୍ଟାନ୍ସକୁ ଦେଇ ଦେଉଛନ୍ତି। ମାନେ ଆଉ କିଛି ସମୟ ପରେ ତାଙ୍କ ମାନେ ଫାୟାରିଂ ହେଇସାରିବା ପରେ ତାପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ମାନେ ସେ ତାଙ୍କର କହିପାରିବା ଶେଷ ଶଯ୍ୟା ନିକଟକୁ ତାଙ୍କୁ ଉଠେଇ ନିଆଯିବ। ବର୍ତ୍ତମାନ ତାଙ୍କ ପରିବାର ଲୋକ ପୁଣି ଆସି ମାନେ ଆଉ ଧୀରେ ଧୀରେ ତାଙ୍କ ପରିବାର ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଶ୍ମଶାନ ଘାଟରେ ତାଙ୍କ ପରିବାର ଲୋକ ଆସିଛନ୍ତି, ତାଙ୍କ ଭଉଣୀ ଆସିଗଲେଣି, ତାଙ୍କ ଭଣଜା, ତାଙ୍କ ଭିଣୋଇ ସେମାନେ ଆସିଲେଣି, ତାଙ୍କର ଯେଉଁ ମାଉସୀ ପୁଅ ଭାଇ ସିଏ ମଧ୍ୟ ଆସି ପହଞ୍ଚିଗଲେଣି। ମାନେ ଯେଉଁ କଫିନ୍ ଖୋଲେଇକି ଯେଉଁ ମୁହଁଟା ଦେଖେଇଥିଲେ କେବଳ ତାଙ୍କ ଘରେ, ଆଉ ଏଠି ଯେତେବେଳେ ଶ୍ମଶାନ ମାନେ ଯେଉଁ କହିପାରିବା ଆମେ ତାଙ୍କ ମାନେ ଶେଷ ଶଯ୍ୟା ଯେଉଁ ମାନେ ତାଙ୍କ ଜୁଇକୁ ଯେତେବେଳେ ତାଙ୍କୁ ନିଆଯିବ, ସେତେବେଳେ ତାଙ୍କୁ କଫିନ୍ ସହ ନିଆଯିବ କି କଫିନ୍ରୁ ବାହାର କରି ନିଆଯିବ, ସେ ଚିତ୍ର ତ ପରେ ଜଣାପଡ଼ିବ। ବର୍ତ୍ତମାନ ମାନେ ଫାୟାରିଂ ହେବ, ସେମାନେ ଯେଉଁ ତାଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ବର୍ତ୍ତମାନ ଯବାନମାନେ ପ୍ରସ୍ତୁତ ହେଇସାରିଲେଣି, ଛିଡ଼ା ହେଇକି ରହିଛନ୍ତି। କେବଳ ଖାଲି ଅନୁମତି ପାଇବା ପରେ ସେମାନେ ତାଙ୍କ ମାନେ କାମ ଆରମ୍ଭ କରିବେ। ବର୍ତ୍ତମାନ ଯେହେତୁ ମାନେ ସମ୍ମାନୀୟ ଲୋକମାନେ ଆସୁଛନ୍ତି, ତାଙ୍କର ମାନେ ଫୁଲ ତୋଡ଼ା ଦେଉଛନ୍ତି, ଜଣେ ପରେ ଜଣେ ଦେଉଛନ୍ତି। ସେ ସିଆରପିଏଫ୍ର ଅଧିକାରୀ ହୁଅନ୍ତୁ କି ଜିଲ୍ଲା ପ୍ରଶାସନିକ ଅଧିକାରୀ କୁହନ୍ତୁ, ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ କୁହନ୍ତୁ, ସମସ୍ତେ ଆସୁଛନ୍ତି, ମାନେ ଫୁଲ ତୋଡ଼ା ଦେଇ ଯାଉଛନ୍ତି, ଶହୀଦଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି। ଆଉ ନଦୀ ଘାଟ ଇଏ ହେଉଛି ତିନି ତାଳ ଶ୍ମଶାନ ଘାଟ, ଯେଉଁ ଘାଟରେ ମାନେ ଆମେ କହିପାରିବା ତାଙ୍କର ଦୁଇ ବଡ଼ ଭାଇ ଆଉ ବାପାଙ୍କର ଜୁଇ ଜଳିଥିଲା ଏଇ ଶ୍ମଶାନ ଘାଟରେ। ଗତ ବର୍ଷ ତାଙ୍କ ମଝିଆ ଭାଇ, 2021ରେ ତାଙ୍କ ବଡ଼ ଭାଇ, 2020 ମସିହାରେ ତାଙ୍କ ବାପାଙ୍କର ମାନେ ଶବ ଏଇ ଜାଗାରେ ଏଇ ମଶାଣି ଘାଟରେ ହିଁ ଜଳିଥିଲା। ଆଉ ଆଜି ନିଜେ ସୁଶାନ୍ତ ଶହୀଦ ହେଇଯିବା ପରେ, ବୀରଗତି ପ୍ରାପ୍ତ ହେବା ପରେ ତାଙ୍କ ମର ଶରୀର ସେଇ ତିନିତାଳ ଶ୍ମଶାନ ଘାଟରେ ଆଜି ଅନ୍ତିମ ଜୁଇ ଜଳିବ। ବର୍ତ୍ତମାନ ଦେଖନ୍ତୁ ତାଙ୍କ ପରିବାର ସଦସ୍ୟମାନେ, ତାଙ୍କର ନିକଟ ସମ୍ପର୍କୀୟ, ତାଙ୍କର ମାନେ ରକ୍ତ ସମ୍ପର୍କୀୟମାନେ ଆସୁଛନ୍ତି, ମାନେ ତାଙ୍କ ଆଖିରୁ ଲୁହ ବନ୍ଦ ହେଉନି। ଗତକାଲି ଠାରୁ ତାଙ୍କ ଘରେ ଆମେ କହିପାରିବା ମାନେ ତାଙ୍କ ପରିବାର ସଦସ୍ୟ, ତାଙ୍କ ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟ ସମସ୍ତଙ୍କ ସୁଅ ଛୁଟୁଛି, କାହାରି ଆଖିରୁ ଲୁହ ବନ୍ଦ ହେଉନାହିଁ। ଆଉ ତାଙ୍କ ମା ତ ମାନେ ବାକ୍ଶୂନ୍ୟ ହେଇଯାଇଛନ୍ତି, ତାଙ୍କ ଆଖିର ଲୁହ ଶୁଖି ଯାଇଛି, ତାଙ୍କ ଆଖିର ଲୁହ ଝରୁନି। ମାନେ ଗତକାଲି ଯେତେବେଳେ ସେ ଶୁଣିଲେ ତାଙ୍କ ସାନ ପୁଅ, ତାଙ୍କ ଘରର ଏକମାତ୍ର ରୋଜଗାରିଆ ସଦସ୍ୟ, ବର୍ତ୍ତମାନ ଯେହେତୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ, ବର୍ତ୍ତମାନ ଯବାନ ମାନେ ସେ ତାଙ୍କ ପ୍ରୋସିଡିଓର ଅନୁସାରେ ବର୍ତ୍ତମାନ ସଲାମି ଦେଉଛନ୍ତି। ଟିକେ ଆମେ ଏଇ ସମୟରେ ମାନେ ନୀରବତା ଲକ୍ଷ୍ୟ କରିବା।
କ୍ୟାମେରା ନେଇକି ଠିଆ ହେବି ନା।
ସେଇଟା ହଁ, ସେଇଟା ହାତ ଫାତ ଦେଖାଅନି, ସେମିତି କନଷ୍ଟାଣ୍ଟ ରଖ। ହାତ ଫାତ ଦେଖେଇଲେ କେମିତି ହବ? ତମେ ଏପଟ ସେପଟ କରିକି।
କାଇଁ ପେଲୁଛୁ କାଇଁ?
ପେଲୁନି, ସେମିତି ଥାଉ, ତମେ ଇଏ କରନି।
ଆଉ
ପେଲୁଛି କିଏ? ତାହେଲେ ମତେ ପେଲୁଛନ୍ତି, ମୁଁ ଜାଣିପାରୁନି।
ଭାଇ, ଏଇ ଘର ଭାଇ ଫ୍ରେମରେ ବସ। ଆରେ,
ବସ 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 ଯେ କିଛି ଇଏ ହଉନି, ବୁଝିଲ ନା?
ତମେ ଠିଆ ହେଇ ପଡ଼ିଛ
ବସ ଉଠ ଭାରି।
2 ମିନିଟ୍ ସାଇଲେଣ୍ଟ ରହିପାରୁନ।
ଭାଇ ମୁଣ୍ଡରେ ହାତ ଦଉଛି, କିଛି କଥା ହେବନି।
गार्ड, शोक स्वस्थ सलामी स्वस्थ मांगे सलामी स्वस्थ। गार्ड, बगल स्वस्थ।
ପେଲ ନା।
गार्ड, शहीद को सम्मान के लिए फायर करेंगे। रेडी, फायर। दोबारा। रेडी, फायर।
भारत माता के, भारत माता के, भारत माता के। वंदे वंदे वंदे। सुशांत भाई अमर रहे, सुशांत भाई अमर रहे, सुशांत भाई अमर रहे।
ହେଲା ତ?
ଅଛି ନାଇଁ କଣ? ଆରେ, ଓଡ଼ିଶା ପୋଲିସ ଦବ।
ବର୍ତ୍ତମାନ ଆମେ କହିପାରିବା ମାନେ ଫାୟାରିଂ ଶେଷ ହୋଇଯାଇଛି। 6 ଜଣ ଯବାନ 3 ରାଉଣ୍ଡ ଲେଖା ଫାୟାରିଂ କରିଥିଲେ। ମାନେ ବର୍ତ୍ତମାନ ଆମେ ତାଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦାର କାର୍ଯ୍ୟକ୍ରମ ଯବାନମାନେ ସାରି ଦେଇଛନ୍ତି। ବର୍ତ୍ତମାନ ଅପେକ୍ଷା ସେମାନେ ତାଙ୍କ ପରିବାରର ଯେଉଁ ରୀତିନୀତି ସେଟାକୁ ସେ ଅବଲମ୍ବନ କରିବେ। ଯେତେବେଳେ ଶେଷ ଶଯ୍ୟାରେ ବା ତାଙ୍କ ଜୁଇକୁ ଯେତେବେଳେ ତାଙ୍କ ମର ଶରୀରକୁ ନେବେ, ତାଙ୍କର ଯେଉଁ ପୂଜା ପାଠ, ଯେଉଁ ରୀତିନୀତି, ସେଗୁଡ଼ାକ ସେମାନେ ଅବଲମ୍ବନ ବର୍ତ୍ତମାନ କରିବେ। ବର୍ତ୍ତମାନ ଯବାନମାନଙ୍କ ତରଫରୁ ଯେଉଁଟାକି ଆମେ କହିପାରିବା ରାଷ୍ଟ୍ରୀୟ ମର୍ଯ୍ୟାଦାର କାର୍ଯ୍ୟକ୍ରମ ଥିଲା, ସରିଯାଇଛି। ନିଜେ ସିଆରପିଏଫ୍ର ଆଇଜି ସନ୍ଦୀପ ଖିରୱାର ସେ ନିଜେ ଉପସ୍ଥିତ ଥିଲେ।
ଭାଇ, ସେମିତି
ମାନେ ରାଷ୍ଟ୍ରୀୟ ମର୍ଯ୍ୟାଦା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ ନିଜେ ସେଥିରେ ସାମିଲ ହେଇଥିଲେ। ପ୍ରିୟଙ୍କା, କହିପାରିବା ଏଇଟା ଏତେ ଦୁଃଖଦ କଥା, କାହିଁକି ତାଙ୍କ ବିବାହ ଗତ ଜୁନ୍ ମାସ 2 ତାରିଖ। ଆମେ କହିବା ତାଙ୍କ ଘର କାନ୍ଥର ତାଙ୍କ ବାହା ଝୋଟି ଲିଭି ନାହିଁ। କହିପାରିବା ତାଙ୍କ ପତ୍ନୀ ପୂର୍ଣ୍ଣିମା ପୃଷ୍ଟିଙ୍କ ପାଦରୁ ବାହା ଅଳତା ମଧ୍ୟ ଲିଭି ନାହିଁ। ଆଉ ଏଭଳି ସ୍ଥିତିରେ ଆଜି ତାଙ୍କ ମଥାରୁ ସିନ୍ଦୁର, ହାତର ଚୁଡ଼ି, ମଥାରୁ ସିନ୍ଦୁରକୁ ଲିଭେଇ ଦିଆଗଲା, ହାତର ଚୁଡ଼ିକୁ ଭାଙ୍ଗି ଦିଆଗଲା। ଆଉ ସେ ମଧ୍ୟ ବର୍ତ୍ତମାନ ଅନ୍ତଃସତ୍ତ୍ୱା ଅଛନ୍ତି, ପ୍ରେଗନେଣ୍ଟ ଅଛନ୍ତି। ଏଭଳି ଦୁଃଖଦ ଖବର। ତାପରେ ଆଉ ଏ ତ ଜଣେ ଯବାନଙ୍କ ପତ୍ନୀଙ୍କ କଥା ମୁଁ କହିଲି, କିନ୍ତୁ ସେ ଯବାନଙ୍କ ପରିବାର, ମାନେ ଶହୀଦ ଯବାନଙ୍କ ପରିବାର କଥା ଯଦି ଆମେ କହିବା, ଗତ ବର୍ଷ ତାଙ୍କ ମଝିଆ ଭାଇଙ୍କର ମୃତ୍ୟୁ ହୋଇଥିଲା। ତା ପୂର୍ବ ବର୍ଷ ଅର୍ଥାତ୍ 2021ରେ ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ସେମାନେ ମାନେ ଶେଷ ସମ୍ମାନ ଜଣାଉଛନ୍ତି। ଇଏ ତ ସିଆରପିଏଫ୍ର ଯବାନମାନେ ଦେଲେ।
ଭାଇ, ଆରେ ଭାଇ, କ୍ୟାମେରା। ଆରେ ଭାଇ, ଟିକେ ପଛକୁ ଆସ।
ହେଲାନି, ସେ ହେଲାନି। ତୁମେ ସିଆଡ଼େ ରହିଲ, କ'ଣ କରାଯିବ?
ପେଲୁଛନ୍ତି ମୋତେ।
ସେ ଚାଲିଲେ ପଛକୁ ଆସିବ।
ହଲାନି ହଲାନି, ଲାଇଟ୍ ଗୁଡ଼ା ଲାଗିଛି, ତଥାପି ଲାଇଟ୍ ହଲାଉଛି।
ଭାଇ,
ଭାଇ, ଚାଲିଛ କାଇଁ ଭାଇ? କାଇଁ ହଲୁଛ କହିଲ? ଲାଇଟ୍ ଚାଲିଛି ଭାଇ। ଲାଇଟ୍ ଉପରେ ଛିଡ଼ା ହେଇଗଲା ଇଆଡ଼େ। ଭାଇ, ଟିକେ କହିଲ ଟିକେ।
ଆପଣ ଭାଇ ଓଡ଼ିଆ? ଆପଣ ଓଡ଼ିଆ?
ଶେଷ ଯାତ୍ରାରେ ଶହୀଦ ଆପଣ ଚିତ୍ର ଦେଖୁଥିଲେ, କିଭଳି ଭାବେ ସିଆରପିଏଫ ତରଫରୁ ସଲାମି ଦିଆଗଲା। ଏହାପରେ ପୋଲିସ, ଜିଲ୍ଲା ପୋଲିସ ତରଫରୁ ମଧ୍ୟ ସଲାମି ଦିଆଯାଇଛି। ଏବେ ଏଇ ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜୁଇକୁ ନିଆଯିବ ଏବଂ ଯେଉଁ ପରିବାର ତରଫରୁ ଯାହା ରୀତିନୀତି ରହିଥାଏ, ଶେଷକୃତ୍ୟ ସମ୍ପନ୍ନ ହେବା ପୂର୍ବରୁ ଯାହା ସବୁ ବିଧିବିଧାନ ରହିଥାଏ ସେ ସବୁକୁ କରାଯିବ ଏବଂ ପରିବାର ଲୋକମାନେ ଅପେକ୍ଷା କରି ରହିଛନ୍ତି ମଧ୍ୟ। ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, କାରଣ ଶେଷ ଯାତ୍ରା ରହିଛି, ଇଏ ଶେଷ ଦର୍ଶନ ହିଁ। ଯେଉଁମାନେ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ତାଙ୍କର ପାର୍ଥିବ ଶରୀରକୁ ଲୋକଙ୍କର ମଧ୍ୟ ଏଠି ଛୁଟୁଛି। ଆପଣ ଦେଖୁଛନ୍ତି ବୈତରଣୀ ନଦୀ ପଠାରେ ଯେଉଁ ଶ୍ମଶାନ ରହିଛି ସେଠି ହିଁ ତାଙ୍କର ଇଏ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ କିଛି ସମୟର ଅପେକ୍ଷା ରହିଛି, ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ଆରମ୍ଭ ହେବ ଏବଂ ସବୁଦିନ ପାଇଁ ଛାଡ଼ି ସେ ଚାଲିଯିବେ। ଏ ମାଟି, ଏ ଜନ୍ମ ମାଟି ତାଙ୍କୁ ଏବେ ଝୁରୁଛି। ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଲୋକଙ୍କର ଗହଳିକୁ ଦେଖି ଆପଣ ଅନୁମାନ କରୁଥିବେ କେତେ ଭଲ ପାଉଥିଲେ ସୁଶାନ୍ତଙ୍କୁ ତାଙ୍କର ଗାଁ ଲୋକ, ଏବଂ କେହି ମଧ୍ୟ କେବେ ଭାବିନଥିବ ଏଭଳି ଗୋଟେ ସମୟ ଆସିବ ସୁଶାନ୍ତ ଆମକୁ ଛାଡ଼ି ଚାଲିଯିବ। କିନ୍ତୁ ଆଜି ସେ ଦେଶ ପାଇଁ ଯେତେବେଳେ କି ଜୀବନ ଦେଇଛନ୍ତି, ଦେଶ ପାଇଁ ନିଜର ବଳିଦାନ ରହିଛି, ତେଣୁ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି।
ତତେ
କିନ୍ତୁ ପରିବାର ଉପରେ ଯେତେବେଳେ ଇଏ ଦୁଃଖର ପାହାଡ଼ ଲଦି ହୋଇଯାଇଛି, କିଭଳି ଭାବେ ସେମାନେ ଧୈର୍ଯ୍ୟ ଧରିବେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେଉଛି।
ହଁ ହଁ
ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି।
ହଁ ଚାଲ,
ସର୍ବେଶ୍ୱର ରହିଛନ୍ତି, ସର୍ବେଶ୍ୱର ଉତ୍ତର ଓଡ଼ିଶା ମୁଖ୍ୟ ଆମର ଲଗାତାର ଆମକୁ ସୂଚନା ଦେଉଛନ୍ତି ଏବଂ ପ୍ରତ୍ୟେକଟି ସେ ଦୃଶ୍ୟକୁ ବୟାନ କରୁଛନ୍ତି, କିଭଳି ଭାବେ ସେ ଗାଁ ଲୋକ ତାଙ୍କୁ ଭଲ ପାଉଥିଲେ, ପରିବାର ଉପରେ ଯେଉଁ ଦୁଃଖର ପାହାଡ଼ ଲଦି ହୋଇଯାଇଛି, କିଭଳି ଭାବେ ଧୈର୍ଯ୍ୟର ସହିତ ସେମାନେ ଆଗକୁ ବଢ଼ିବେ, ଏ ସମସ୍ତ କଥା ଯେତେବେଳେ ଆଲୋଚନା କରାଯାଉଛି, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି।
ହଁ ଶୁଭୁଛି, କୁହନ୍ତୁ। ହଁ,
ସର୍ବେଶ୍ୱର, ଆମେ କହିପାରିବା ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହୋଇଯିବ ତାଙ୍କର ପାର୍ଥିବ ଶରୀର। ସର୍ବେଶ୍ୱର।
ବର୍ତ୍ତମାନ ଆମେ କହିପାରିବା ତାଙ୍କର ଯେଉଁ ଜାତୀୟ ପତାକା ଘୋଡ଼ା ଯାଇଥିଲା ତାଙ୍କ ମର ଶରୀରରେ, ସିଆରପିଏଫ୍ର ଯବାନମାନେ ସେ ଜାତୀୟ ପତାକାକୁ ବର୍ତ୍ତମାନ ସେମାନେ ଗ୍ରହଣ କରି ନେଉଛନ୍ତି। ତାପରେ ବର୍ତ୍ତମାନ ତାଙ୍କୁ ଜୁଇ ଉପରକୁ ଯିବ। ତାଙ୍କର ଯେଉଁଟା ତାଙ୍କ ପରିବାର ଯେଉଁ ରୀତିନୀତି ବର୍ତ୍ତମାନ ସେଇଟାକୁ ଅବଲମ୍ବନ କରାଯିବ। ତାଙ୍କର ଯେଭଳି ଭାବରେ ମନ୍ତ୍ରପାଠ କରିବ କି ବ୍ରାହ୍ମଣ ପୂଜା କରିବ, ଯେମିତି ତାଙ୍କର ଥାଏ, କାରଣ ଏଇଟା ମାନେ ସମ୍ପ୍ରଦାୟ ବା ଜାତି ବା ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। କିନ୍ତୁ ଯାହା ତାଙ୍କର ଏଇଠି ସାଙ୍ଗସାଥି ପଡ଼ୋଶୀମାନେ କହୁଥିଲେ ଯେ ଏଇ ଘାଟରେ ଯେଭଳି ଭାବରେ ତାଙ୍କ ବାପା ଭାଇଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା, ଠିକ୍ ସେଇଭଳି ଭାବରେ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତାଙ୍କ ଭଉଣୀ ମଧ୍ୟ ଏଇଠି ଅଛନ୍ତି। ଆମେ ଟିକେ ଚେଷ୍ଟା କରିପାରିବା ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ। ଆମେ ପୂର୍ବ ବୁଲେଟିନ୍ରେ ପ୍ରିୟଙ୍କା ନେଇଥିଲେ, ଆମେ 9ଟା ସମୟରେ। ଆମେ ଟିକେ ଆଉ ଅଳ୍ପରେ ଟିକେ କଥା ହେବା ପାଇଁ ଚେଷ୍ଟା କରିବା। ଭଉଣୀ, କେଉଁ ଦିନ ଆସିଥାନ୍ତେ ସୁଶାନ୍ତ? ଆପଣଙ୍କୁ କ'ଣ କହିଥିଲେ? କେଉଁ ଦିନ ସେ ଘରକୁ ଫେରିଥାନ୍ତେ?
11 ତାରିଖ ଦିନ ମୋତେ ଫୋନ୍ କରିଥାନ୍ତା। ତା 2 ଦିନ ପୂର୍ବରୁ କଥା ହେଇଥିଲି।
କହିଲା, ମୁଁ ତ ଜଙ୍ଗଲ ଡ୍ୟୁଟିରେ ଯାଉଛି, ମୁଁ ତ ଟାୱାର ପାଇବନି, ତୁ ମୋତେ ଫୋନ୍ କରିବୁନି, ମୁଁ ଆସିଲେ ତୋତେ ଫୋନ୍ କରିବି। ମୁଁ 28 ତାରିଖ ଦିନ ତୋ ପାଖକୁ ଯିବି, ରାକ୍ଷୀ ପୂର୍ଣ୍ଣିମା ବେଳକୁ ଯିବି, ମୁଁ ଚାହିଁକି ରହିଯିବ ଭାଇକି।
ମାନେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେନି। ଆପଣଙ୍କର ଯୋଉ ମଝିଆ, ମାନେ ମଝିଆ ଭାଇ, ବଡ଼ ଭାଇ?
ଦିଟା ଭାଇ ଯାଇଥିଲେ, ମୋର ଭାଇଟା ମୋ ପୁଅ ଭଳିଆ ପୁରା।
ଇଏ ପ୍ରିୟଙ୍କା ତାଙ୍କର ଏକମାତ୍ର ଭଉଣୀ, ବଡ଼ ଭଉଣୀ, ଯିଏକି ପୂର୍ବ ବୁଲେଟିନ୍ରେ ସେ କହୁଥିଲେ ସେ ମୋ ସାନ ଭାଇ ନୁହେଁ, ସେ ମୋର ପୁଅ ଥିଲା। ତାଙ୍କ ଭଉଣୀକୁ ସେ କହିଥିଲେ ଯେ ମୁଁ ଯିବି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ, ମୁଁ ଯାଇକି ତ ପହଞ୍ଚିବି, ତୁ ବ୍ୟସ୍ତ ହୋନା, ମୁଁ ବର୍ତ୍ତମାନ ଜଙ୍ଗଲ ଡ୍ୟୁଟିକୁ ଯାଉଛି, ତୁ ମୋତେ ଡିଷ୍ଟର୍ବ କରିବୁନି, ମୁଁ ଫେରିଲା ପରେ ତୋତେ କଲ୍ କରିବି, ଆଉ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମୁଁ ଯିବି, ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ, ସେ କହିଥିଲେ। ଯେହେତୁ ଏ ଭଉଣୀ ବିଗତ 2 ବର୍ଷରେ ଦୁଇ ଭାଇଙ୍କୁ ହରାଇଛନ୍ତି, ଆଉ ଏଥର ସେ ସାନ ଭାଇ ତାଙ୍କୁ କହିଥିଲେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆସିବେ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ସେ ବୀରଗତି ପ୍ରାପ୍ତ କଲେ। ସେ କଥା ଭଉଣୀ କହିବା ବେଳକୁ ତାଙ୍କ ମାନେ କୋହ ସେ ସମ୍ଭାଳି ପାରୁନାହାନ୍ତି। ଆଉ ଟିକେ ତାଙ୍କ କଥା ମାଆଙ୍କ ବିଷୟରେ ପଚାରିବା। ଭଉଣୀ, ମାଆଙ୍କ ଅବସ୍ଥା ବର୍ତ୍ତମାନ କେମିତି? ସେ କଥା କହିଲେ କି ନାହିଁ, ଜାଣି ଦେଖିଲେ କି ନାହିଁ ଆପଣଙ୍କ ଭାଇକୁ?
ଭାଇକୁ ଦେଖିନି ଭଲ ଭାବେ, ମୁଁ ମୋ ଭାଇ ଭଳିଆ ସେ ଦେଖା ଯାଉନି,
ନାଇଁ ନାଇଁ, ଆପଣଙ୍କ ମା ଦେଖି ମା
କେହି ଦେଖିପାରୁନୁ ଭଲରେ।
ଭଲ କିନା ଦେଖିପାରିନୁ।
ଦେଖିନାହାନ୍ତି,
ନା, କେହି ଦେଖିପାରୁନୁ। ଏଇଠିକି ଆସିଛୁ, ଏଇଠି ଦେଖି ଆସିଛୁ।
ସେଥିପାଇଁ ଦେଖିବା ପାଇଁ ଆସିଛନ୍ତି। ଆପଣଙ୍କ ମାଙ୍କ ସହିତ କଥା ହେଲେ ଆପଣ ଦେଖିଲା ପରେ କ'ଣ କହୁଛନ୍ତି? ସେ କାହିଁ ମୁଖ ପାଲଟି ଯାଇଛନ୍ତି?
ଦିଟା ପୁଅ ଗଲା ପରେ ତାପରେ କେମିତି ଲାଗିବ ଜାଣିପାରୁନାହାନ୍ତି।
ସେ ଜାଣିପାରୁଛନ୍ତି ନା ଏଇ ପୁଅ ବିଷୟରେ, ତାଙ୍କ ପୁଅ ଶହୀଦ ହେଲା ବୋଲି ଜାଣିପାରୁଛନ୍ତି?
ଜାଣିପାରୁଛନ୍ତି। ସିଏ ଏବେ ଭୁବନେଶ୍ୱରରେ ମୋ ପାଖରେ ରହିକି ଅପରେସନ୍ ହେଇଥିଲେ, ମାସେ ହେଲା ସିଏ ରହିଥିଲେ ପାଖରେ, ବହୁତ ଟେନସନ୍ରେ ରହୁଛନ୍ତି ପୁଅ।
ଆଉ ଆପଣଙ୍କ ଯୋଉ ଭାଉଜ ବିଷୟରେ କ'ଣ କହିବେ, ସୁଶାନ୍ତଙ୍କ ପତ୍ନୀଙ୍କ ବିଷୟରେ?
ସିଏ ତ ଚେତା ପଡ଼ିଯାଉଛି ସାଙ୍ଗେ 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 ସାଙ୍ଗେ, ଏତେ ଜୋରେ ଟେନସନ୍ ସେ।
ମାନେ ଇଏ ହେଉଛନ୍ତି ସୁଶାନ୍ତଙ୍କର ଏକମାତ୍ର ଭଉଣୀ, ମାନେ କହିପାରିବା ସେ ତାଙ୍କ ସବୁଠୁ ବଡ଼ ଭଉଣୀ। ଏ ଭଉଣୀଙ୍କ ତଳେ ଥାଏ ତିନି ଭାଇ। ପୂର୍ବରୁ ସେ ସୂଚନା ଦେଉଥିଲେ ଯେ ସୁଶାନ୍ତ ମୋର ଭାଇ ନୁହେଁ, ସେ ମୋର ପୁଅ ଥିଲା, ଆଉ କହିଥିଲା ଯେ ଦିଦି ମୁଁ ଯିବି, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ପହଞ୍ଚିବି, ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ। ସେ କଥା ଦେଇଥିଲା, କିନ୍ତୁ କଥା ରଖିପାରିଲା ନାହିଁ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ସେ ଗାଁକୁ ଫେରିଲା ସତ, କିନ୍ତୁ ତା ମର ଶରୀର ଫେରିଲା, ମାନେ ଶହୀଦର ମାନେ ମର ଶରୀର ଫେରିଲା। ଆଜି ତାଙ୍କ ଗାଁ ମାଟି ଗର୍ବ କରୁଛି, ଅନେକଙ୍କ ଆଖିରେ ତ ଲୁହ, କିନ୍ତୁ ଅନେକ ବି ମାନେ ଗର୍ବ କରୁଛନ୍ତି। ଯେତେବେଳେ ତାଙ୍କ ମର ଶରୀର ତାଙ୍କ ଘରୁ ଶ୍ମଶାନ ଘାଟକୁ ଆସିଲା, ସେତେବେଳେ ସହର ପରିକ୍ରମା କରି ଆସିଲା। ମାନେ ଯେଉଁ ଚଳଚ୍ଚିତ୍ର ମା ତୁଝେ ସଲାମ କୁହନ୍ତୁ କି ବର୍ଡର ଚଳଚ୍ଚିତ୍ରର ଗୀତ ଯେତେବେଳେ ଲାଗୁଥିଲା, ବାଜୁଥିଲା, ସେଇ ସମୟ ଭିତରେ ମାନେ ଅନେକଙ୍କ ଲୋମ, ଦେହର ଲୋମ ଟାଙ୍କୁରି ଉଠୁଥିଲା। ଗର୍ବ କରୁଥିଲେ ଯେ ଏ ମାଟିର ପୁଅ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ମାନେ ଶହୀଦ ପାଲଟି ଯାଇଛନ୍ତି। ଏ ମାଟି, ଏ ଗାଁର ନାଁ ବା ସେଇ କଲୋନୀର ନାଁ ଶହୀଦ କଲୋନୀ ବା ଶହୀଦ ଘର, ଯେଉଁ ମାନେ ଶହୀଦ ର ପରିଚୟ ସେ ଦେଇ ଦେଇଛନ୍ତି। ସେ ବି ଅନେକ ଏକଥା କହି ମଧ୍ୟ ଗର୍ବ ଅନୁଭବ କରୁଥାନ୍ତି। ଯେଉଁ କଲେଜରେ ସେ ପାଠ ପଢ଼ୁଥିଲା, ସେ କଲେଜ ଫାଟକ ନିକଟକୁ ତାଙ୍କ ମରଶରୀର ନିଆଯାଇଥିଲା। ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲା, ସେ ସ୍କୁଲ ଫାଟକ ନିକଟକୁ ତାଙ୍କ ମରଶରୀର ନିଆଯାଇଥିଲା। ଆଜି ଆନନ୍ଦପୁର ବଜାର ସମସ୍ତ ମାନେ ଦୋକାନ ବଜାର ଆଜି ବନ୍ଦ ରହିଛି। ଶହୀଦ ସୁଶାନ୍ତଙ୍କ ଶେଷ ସମ୍ମାନ ଜଣାଇବା ପାଇଁ ସବୁ ଦୋକାନ ବଜାର, ଛୋଟ ଦୋକାନଠୁ ବଡ଼ ମଲ୍ ପର୍ଯ୍ୟନ୍ତ ସବୁ ବନ୍ଦ ରହିଛି। ବର୍ତ୍ତମାନ ମାନେ ମଶାଣି ଘାଟକୁ ପଳେଇ ଆସିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ତାଙ୍କ ଭଉଣୀ କହୁଥିଲେ, ମୁଁ ଘରେ ଦେଖିଲି ଯେ ସେ ମୋ ଭାଇ ଭଳି ଦେଖାଯାଉନାହିଁ, ତେଣୁ ନିଜେ ଆଖି ପୂରେଇ ଟିକେ ଦେଖିବା ପାଇଁ, ସୁଶାନ୍ତଙ୍କ ଶେଷ ଦର୍ଶନ କରିବା ପାଇଁ ସେ ମଶାଣି ଘାଟକୁ ସେ ପଳେଇ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବୋଧେ ତାଙ୍କ ମାନେ ଜଣେ ଝିଅ ଗୋଟେ, ତାଙ୍କ ସମ୍ପର୍କୀୟ ଝିଅ, ସେ ମଧ୍ୟ ସେନ୍ସଲେସ୍ ହେଇଗଲା। ତାଙ୍କ ଭାଣିଜୀ ବୋଧେ, ତାଙ୍କ ଭାଣିଜୀ ସେ ସେନ୍ସଲେସ୍ ହେଇଗଲେ। ଯେଉଁ ତାଙ୍କ ଆତ୍ମୀୟ ଲୋକମାନେ ଆସୁଛନ୍ତି, ସେ ଧୈର୍ଯ୍ୟହରା କେମିତି ବା ନ ହେବେ? କାରଣ ପ୍ରତିବର୍ଷ ସେ ଦେଖୁଛନ୍ତି ତାଙ୍କ ପରିବାରର ଗୋଟିଏ ପରେ ଗୋଟିଏ ଦୁଃଖ, ଜଣେ ପରେ ଜଣେ, ମାନେ ତାଙ୍କ ପରିବାରର ଏମିତି ଦୁଃଖ ଭଗବାନ ତାଙ୍କୁ ଦେଉଛି, ମାନେ ଯେମିତି ଦୈବ ଦାଉ ସାଧୁଛି, ମାନେ ତାଙ୍କ ଭାଗ୍ୟ ଯେମିତି ଭଗାରୀ ପାଲଟି ଯାଇଛି ଏ ପରିବାର ପରେ। ମାନେ ଇଏ ଆଜି ସୁଶାନ୍ତ ଶହୀଦ ହେବା ପୂର୍ବରୁ 3 ବର୍ଷର କଥା ଯଦି ଆମେ ବଖାଣିବା, 3 ବର୍ଷର କଥା ଯଦି ଆମେ କହିବା, ଏଇ ସମ୍ପର୍କୀୟ ମାନେ, ବନ୍ଧୁବାନ୍ଧବ ମାନେ ପ୍ରତିବର୍ଷ ଆସୁଛନ୍ତି ତାଙ୍କ ଘରକୁ ଗୋଟେ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ। 2020ରେ ଆସିଥିଲେ ସୁଶାନ୍ତଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ, 2021ରେ ଆସିଥିଲେ ସୁଶାନ୍ତଙ୍କ ବଡ଼ ଭାଇଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ, 2022ରେ ଆସିଥିଲେ ସୁଶାନ୍ତଙ୍କ ମଝିଆ ଭାଇଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ, ଆଉ ଏଥର ସୁଶାନ୍ତଙ୍କ ଶୁଦ୍ଧିକ୍ରିୟାରେ ଏମାନେ ଯୋଗ ଦେବା ପାଇଁ ଆସିବେ। ଏ କଥା ମାନେ ଯେତେବେଳେ ସୁଶାନ୍ତଙ୍କ ଶବକୁ ଦେଖିଦେଉଛନ୍ତି, ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। କିଏ ଚେତାଶୂନ୍ୟ ହୋଇଯାଉଛି, କିଏ କାନ୍ଦି କାନ୍ଦି ବେହୋସ ବି ହେଇଯାଉଛି। ମାନେ ଇଏ ମାନେ କିଛି ମାନେ ଲୋକ ବି ଚାହୁଁଛନ୍ତି ଯେତେ ଶୀଘ୍ର ଅନ୍ତିମ ସଂସ୍କାର ଶେଷ ହେଇଯିବ, ହୁଏତ ଅନ୍ତତଃ ପକ୍ଷେ ଘରକୁ ଯିବେ, ମାନେ ତାଙ୍କର ଯେଉଁ ପୁଣି ପରବର୍ତ୍ତୀ ଯେଉଁ ରୀତିନୀତି ଅଛି ସେଗୁଡ଼ିକ ସମ୍ପନ୍ନ କରିବେ। ମାନେ ଏ ଯେଉଁ କିଛି ମାନେ ତାଙ୍କ ଆତ୍ମୀୟ ସ୍ୱଜନ ଯିଏକି ମାନେ ଧୈର୍ଯ୍ୟହରା ହେଇପଡ଼ୁଛନ୍ତି।
ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ଇଏ ଚିତ୍ରର ହୁଏତ ଅବସାନ ଘଟନ୍ତା, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଏ କାମକୁ କିଭଳି ଶୀଘ୍ର ଶୀଘ୍ର ସାରିବେ ସେଥିପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ବୈତରଣୀ ନଦୀ କୂଳ ତିନି ତାଳ ଶ୍ମଶାନ ଘାଟ ମାନେ ଏକ ଶୋକ ମାନେ ଗୋଟେ ମାନେ ଶୋକ ମରା ମାନେ ପରିବେଶ ସୃଷ୍ଟି ହୋଇଯାଇଛି। ଯେତେବେଳେ ତାଙ୍କ ପରିବାର ଲୋକ ଆସିକି ପହଞ୍ଚୁଛନ୍ତି, ସିଏ ଇଏ ପରିବେଶ ଆହୁରି ଦ୍ୱିଗୁଣିତ ହୋଇଯାଉଛି, ଏ କୋହଭରା ପରିବେଶ ଆହୁରି ଦ୍ୱିଗୁଣିତ ହୋଇଯାଉଛି। ମାନେ ପୋଲିସକୁ ମାନେ ଟ୍ରାଫିକ କଣ୍ଟ୍ରୋଲ କରିବାକୁ ମଧ୍ୟ ଟିକେ ନାକେଦମ ହେଇପଡ଼ୁଛନ୍ତି ପୋଲିସ। ମାନେ ଦେଖନ୍ତୁ, ତାଙ୍କର ଶେଷ ଶଯ୍ୟା ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି। ସୁଶାନ୍ତଙ୍କ ଶେଷ ଶଯ୍ୟା ପ୍ରସ୍ତୁତ ହୋଇସାରିଲାଣି। ମାନେ ତାଙ୍କ ବର୍ତ୍ତମାନ ତାଙ୍କ ପରିବାର ରୀତିନୀତି ସେଇଟା ବର୍ତ୍ତମାନ ଚାଲିଛି, ପରିବାର ରୀତିନୀତି ଚାଲିଛି ବର୍ତ୍ତମାନ। ଆଉ ଅଳ୍ପ ସମୟର ଅପେକ୍ଷା, ଶହୀଦ ସୁଶାନ୍ତଙ୍କ ମାନେ ଶେଷ ଶଯ୍ୟାରେ ସେ ଶୋଇବେ, ଚିର ବିଦାୟ ନେବେ, ମାନେ ପଞ୍ଚଭୂତରେ ଲୀନ ହେଇଯିବ ସୁଶାନ୍ତ, ପଞ୍ଚଭୂତରେ ଲୀନ ହେଇଯିବେ। ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ପୋଲିସ ବୁଝାସୁଝା କରି ବାହାରକୁ କାଢ଼ି ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, କଫିନ ଭିତରୁ ତାଙ୍କ ମର ଶରୀରକୁ ବାହାର କରିଦିଆଗଲା। ଯେମିତି ଆମର 6 ଖଣ୍ଡ କାଠର ସବାରି, ଠିକ୍ ସେମିତି 6 ଖଣ୍ଡ କାଠରେ ବର୍ତ୍ତମାନ ସେ ସବାରି ତିଆରି କରାଯାଇଛି। କୋକେଇ ଉପରେ ବର୍ତ୍ତମାନ ମର ଶରୀର ଶୋଇଯାଇଛି। ତାଙ୍କୁ ଯେ ମାନେ ତାଙ୍କ ଯେଉଁଥିରୁ ସେ ଆସିଥିଲା ସେଠୁ ତାଙ୍କୁ ବାହାର କରିଦିଆଯାଇଛି। ସୁଶାନ୍ତଙ୍କ ମର ଶରୀରକୁ ସେଇ 6 ଖଣ୍ଡ କାଠ ଉପରେ ବର୍ତ୍ତମାନ ଶୁଆଇ ଦିଆଯାଇଛି। ତାଙ୍କର ବର୍ତ୍ତମାନ ଯବାନମାନେ ନୁହେଁ, ତାଙ୍କର ପଡ଼ୋଶୀମାନେ, ତାଙ୍କ ସାଇ ଭାଇମାନେ, ତାଙ୍କ ପରିବାର ଲୋକ, ବନ୍ଧୁବାନ୍ଧବ ଯେମିତି ମାନେ ତାଙ୍କର ଅନ୍ତିମ କ୍ରିୟା କରିବା କଥା ସେଇଥିରେ ସେମାନେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ ଇଏ ଚିତ୍ର, ମାନେ ବୈତରଣୀ, ଆନନ୍ଦପୁର ବୈତରଣୀ ନଦୀ କୂଳର ତିନି ତାଳ ଶ୍ମଶାନ ଘାଟ। ନିଜେ ସିଆରପିଏଫ୍ର ଆଇଜି ଏବେ ବି ଛିଡ଼ା ହେଇକି ରହିଛନ୍ତି। ତାଙ୍କ ଅନ୍ତିମ ସଂସ୍କାର ଶେଷ ହେବା ପର୍ଯ୍ୟନ୍ତ ମଧ୍ୟ ସେ ଛିଡ଼ା ହେଇକି ରହିଛନ୍ତି। ନିଜେ ସିଆରପିଏଫ୍ର ଆଇଜି ସନ୍ଦୀପ ଖିରୱାରା ନିଜେ ଛିଡ଼ା ହେଇକି ରହିଛନ୍ତି। ତାଙ୍କ ମର ଶରୀର ଆସିବା ପୂର୍ବରୁ ସିଏ ଆସିକି ଏଠି ପହଞ୍ଚି ଯାଇଥିଲେ। ତାଙ୍କ ପରିବାର ଲୋକଙ୍କୁ 50,000 ଟଙ୍କା ନଗଦ କ୍ୟାସ୍ ଦେଇଥିଲେ, ମାନେ ତାଙ୍କ ଅନ୍ତିମ ସଂସ୍କାର ପାଇଁ, ମାନେ ଯାହା ତାଙ୍କର ଅଛି ତାଙ୍କର ନିୟମ ଅନୁସାରେ ଆଜି ଅନ୍ତିମ ସଂସ୍କାର ପାଇଁ ତାଙ୍କୁ 50,000 ଟଙ୍କା ନଗଦ କ୍ୟାସ୍ ତାଙ୍କ ପରିବାର ଲୋକଙ୍କୁ ପ୍ରଦାନ କରାଯାଇଛି। ଆଉ ବର୍ତ୍ତମାନ ସୁଶାନ୍ତଙ୍କ ମର ଶରୀରକୁ ବର୍ତ୍ତମାନ କୋକେଇ ଉପରେ ଶୁଆଇ ଦିଆଯାଇଛି। ତାଙ୍କର ଯେମିତି ମାନେ ତାଙ୍କ ରୀତିନୀତି କରିବା କଥା ସେଇଟା ବର୍ତ୍ତମାନ ଚାଲିଛି। ତାପରେ ପରେ ତାଙ୍କ ଶେଷ ଶଯ୍ୟାକୁ ତାକୁ ନେଇଯିବେ। ତାଙ୍କ ଭଉଣୀ ବର୍ତ୍ତମାନ ଯେଉଁ କହୁଥିଲେ ଯେ ମୋ ଭାଇ ଭଳି ସେ ଦେଖାଯାଉନି, ସେଥିପାଇଁ ସେ ମଶାଣିକୁ ଧାଇଁ ଆସିଥିଲେ, ଟିକେ ଆଖି ପୂରେଇକି ଦେଖିନେବେ। ଯେଉଁ ଭାଇ ତାଙ୍କୁ କଥା ଦେଇଥିଲେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଦିଦି ଯିବି ଘରକୁ, ତୁମ ହାତରେ ରାକ୍ଷୀ ବାନ୍ଧିବୁ, କାହିଁ ସେଇ ଭଉଣୀ ବିଗତ 2 ବର୍ଷରେ 2 ଭାଇଙ୍କୁ ସେ ହରେଇଛି। ଯେତେବେଳେ ସେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ 3ଟି ରାକ୍ଷୀ କିଣୁଥିଲା, ସେ ଏ ବର୍ଷ ଗୋଟିଏ ରାକ୍ଷୀ କିଣିଥିଲା। ସେ ଗୋଟିଏ ରାକ୍ଷୀ ବି ତା ଭାଇ ହାତରେ ସେ ବାନ୍ଧି ପାରିବନି। ଏକଥା କହିବା ବେଳକୁ ତାଙ୍କ ମାନେ ତା ଛାତିର କୋହ ସେ ସମ୍ଭାଳି ପାରୁନି। ଯେଉଁ ଛୋଟ ପିଲାଟି ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ, ଛୋଟ ପିଲାଟି ସେ ଆସିଛି ଆଜି ଶହୀଦ ସୁଶାନ୍ତଙ୍କର ମୁଖାଗ୍ନି ଦେବା ପାଇଁ। ସେ ତାଙ୍କ ବଡ଼ ଭାଇର ପୁଅ। ସେ ଆମେ କହିପାରିବା ବିଗତ 2 ବର୍ଷ ହେଲା ତାର ବାପା ଆଉ ତାର ଜଣେ କକାକୁ ମୁଖାଗ୍ନି ଦେଇଥିଲା, ଆଉ ଏଥର ଶହୀଦ ସୁଶାନ୍ତଙ୍କ ମୁଖାଗ୍ନି ଦେବ ଏଇ ମଶାଣିରେ, ଏଇ ଘାଟରେ, ଏଇ ଜାଗାରେ ସେ ଦେଇଥିଲା, ମାନେ ତାର ବାପାକୁ ଆଉ କାକାକୁ। ଆଜି ସାନ କାକାକୁ ସେ ଦେବ, ମୁଖାଗ୍ନି ଦେବ। ଏଇ କଥା ମାନେ ଏ ଗାଁର ଲୋକମାନେ ଦେଖିଛନ୍ତି, ତାଙ୍କ ପରିବାରର ଦୁଃଖ ଜାଣିଛନ୍ତି, ମାନେ ତାଙ୍କ ପରିବାର ଉପରେ କିଭଳି ଦୁଃଖର ପାହାଡ଼ ଭାଙ୍ଗି ପଡ଼ୁଛି, ଗୋଟେ ପରେ ଗୋଟେ ଦୁଃଖ ଦେଉଛି। ଆଉ ତାଙ୍କ ମାଆକୁ ବର୍ତ୍ତମାନ ଯଦି ଆମେ କହିବା, ସେ କଥା ଦେଇଥିଲା ତା ମା ଭଉଣୀକୁ ଗଲେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ତା ହାତରେ ରାକ୍ଷୀ ବାନ୍ଧିବ, ସେ କଥା ତ ଅଧୁରା ରହିଗଲା। ଯେଉଁ ବୁଢ଼ୀ ମାଆକୁ କହିଥିଲା ଏଥର ମା ଗଲେ 21 ତାରିଖ ଦିନ ତୋତେ ମୁଁ ନେଇକି ଯିବି, ମାନେ କେଉଁ ଦିନ ଆସିଥାନ୍ତା ହୁଏତ ସଠିକ୍ ଭାବରେ ଆମେ ଜାଣିନୁ, କିନ୍ତୁ ମାଆକୁ 21 ତାରିଖ ଦିନ ମେଡ଼ିକାଲ ନେବ ବୋଲି କଥା ଦେଇଥିଲା। ସେ ବୁଢ଼ୀ ମାଆକୁ ବର୍ତ୍ତମାନ ମେଡ଼ିକାଲକୁ କିଏ ନେଇଯିବ? ସେଇ ମା ତା ମାନେ ଆଖିର ଲୁହ ଶୁଖିଯାଇଛି, ତା ପାଟିରୁ ବର୍ତ୍ତମାନ ଶବ୍ଦ ବାହାରୁନି, ସେ ମୁଖ ପାଲଟି ଯାଇଛି। କେମିତି ବା ସହିବ? ଛାତିର ପଥର, ତା ହୃଦୟଟାକୁ ସେ ପଥର କରିଦେଇଛି। ସ୍ୱାମୀକୁ ହରାଇଲା, ଆଉ 2 ବର୍ଷରେ 2 ପୁଅକୁ ହରାଇଲା।